ଲକଡାଉନ ସମୟରେ ଯେଭଳି ଭାବରେ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାର ଯେଉଁ ଆଡ଼ଭାଇଜରୀ ଜାରି କରିଥିଲେ, ତାକୁ ସାଧାରଣ ସମସ୍ତେ ମଧ୍ୟ ମାନିଛନ୍ତି, ଯାହାକି ଘରୁ କେହି ମଧ୍ୟ ବାହାରି ନାହାନ୍ତି, ତା ସହିତ ଅତି ଆବଶ୍ୟକ ହେଲେ ବାହାରିଛନ୍ତି ଏବଂ ଯେଉଁ ସାମାଜିକ ଦୂରତାକୁ ମଧ୍ୟ ରକ୍ଷା କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ସମସ୍ତ ପୁରୀର ଯେଉଁ ମେଡ଼ିକାଲ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ମଧ୍ୟ ତାକୁ ସାନିଟାଇଜ୍ କରାଯାଉଛି। ଆଜି ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଇଛି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ସହିତ 22 ପାହାଚ ରହିଛି, 22 ପାହାଚକୁ ମଧ୍ୟ ସାନିଟାଇଜ୍ କରାଗଲା, ବଡ଼ଦାଣ୍ଡକୁ ସାନିଟାଇଜ୍ କରାଗଲା, ଏଥିସହିତ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ସାନିଟାଇଜ୍ କରାଗଲା।
ବିଶୋଧିତ ହେଲା ଶ୍ରୀମନ୍ଦିର। ପୁରୀରେ ବିଶୋଧନ ପ୍ରକ୍ରିୟାକୁ ଜୋରଦାର କରିଛି ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିର ସମେତ ରଥଖଳା ଓ ମନ୍ଦିରର ଆଖପାଖ ଅଞ୍ଚଳରେ ସୋଡିୟମ ହାଇପୋକ୍ଲୋରାଇଡ୍ ଯୁକ୍ତ ପାଣି ସିଞ୍ଚନ କରାଯାଇଛି। କରୋନା ପାଇଁ ଏବେ ମନ୍ଦିରରେ ମହାପ୍ରଭୁଙ୍କ ସାଧାରଣ ଦର୍ଶନ ବନ୍ଦ ରହିଛି, ହେଲେ ଭିତରେ ନୀତିକାନ୍ତି ଚାଲିଛି। ଆଉ ଏହାରି ଭିତରେ ଶ୍ରୀକ୍ଷେତ୍ରକୁ ବିଶୋଧନ କରୁଛି ଅଗ୍ନିଶମ ବିଭାଗ। ଏହି ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ। ପର୍ଯ୍ୟାୟକ୍ରମେ ବଡ଼ଦାଣ୍ଡ, ଥାନା ଓ ପୁରା ସହରରେ ରାସାୟନିକ ବିଶୋଧନ କରାଯିବ।
ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ସମସ୍ତ ଯେଉଁ ରାସ୍ତା ଅଛି ସେଇ ଜାଗା ମାନଙ୍କରେ କରାହେଇଛି। ଆଉ ତା ଚଉହଦି ଯେଉଁ ଦୋକାନ ବଜାର ଅଛି, ସେ ଦୋକାନ ଦୁଆର ମୁହଁ ପର୍ଯ୍ୟନ୍ତ ସବୁ ଜାଗାରେ ସାନିଟାଇଜ୍ କରାହେଇଛି। ମନ୍ଦିରର 22 ପାହାଚ ପର୍ଯ୍ୟନ୍ତ ସାନିଟାଇଜ୍ କରାହେଇଛି। ଯେତିକି ମନ୍ଦିର ପ୍ରଶାସନ ଯାହା ଯେତିକି ବାଟ କହିଲେ ସେତିକି ପର୍ଯ୍ୟନ୍ତ କରାହେଇଛି।
ମାଲକାନଗିରି ଜିଲ୍ଲା ପ୍ରଶାସନର ଆଗୁଆ ପଦକ୍ଷେପ, ବିଶେଷ କରି ଯେଉଁ ସବୁ ପ୍ରମୁଖ କାର୍ଯ୍ୟାଳୟ ଗୁଡ଼ିକ ରହିଛି ମାଲକାନଗିରି ଜିଲ୍ଲାର, ସେଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ ସାନିଟାଇଜ୍ କରାଯାଉଛି। ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି ସେଗୁଡ଼ିକ ମଧ୍ୟ ସାନିଟାଇଜ୍ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ହୁଏତ ମାଲକାନଗିରି ଜିଲ୍ଲାର ରାସ୍ତାଘାଟକୁ ମଧ୍ୟ ସାନିଟାଇଜ୍ କିମ୍ବା ବିଶୋଧନ ସିଞ୍ଚନ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି ଜିଲ୍ଲା ପ୍ରଶାସନ। ତେବେ ପ୍ରଥମ ପର୍ଯ୍ୟାୟରେ ଯଦି କୁହାଯାଏ, ଜେଲ୍, ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ପ୍ରମୁଖ ଦଫତର ଗୁଡ଼ିକ ସାନିଟାଇଜ୍ କରାଯାଉଛି।
ଭୂତାଣୁମୁକ୍ତ ହେବ ମାଲକାନଗିରିର ଜିଲ୍ଲାପାଳଙ୍କ ଅଫିସ, କାରାଗାର, ଥାନା ଓ ଜିଲ୍ଲାର ପ୍ରମୁଖ କାର୍ଯ୍ୟାଳୟ। ଏଥିପାଇଁ ଜିଲ୍ଲା ପ୍ରଶାସନର ପ୍ରମୁଖ କାର୍ଯ୍ୟାଳୟଗୁଡ଼ିକୁ ପର୍ଯ୍ୟାୟକ୍ରମେ ବିଶୋଧନ କରିଛି ଅଗ୍ନିଶମ ବିଭାଗ। ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଭିତର ଓ ବାହାର ପାର୍ଶ୍ୱକୁ ସାନିଟାଇଜ୍ କରାଯାଇଥିଲା। ପରେ ଜେଲ୍, ଡାକ୍ତରଖାନା ଓ ରାସ୍ତାଘାଟକୁ ସାନିଟାଇଜ୍ କରାଯାଇଛି।
ଏବେ ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଥାନା ପରିସର ଏବଂ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଜାଗାରେ ଆମକୁ ଅର୍ଡ଼ର କରିବେ, ସେଇ ଅନୁସାରେ ଆମେ ଆମର ସାନିଟାଇଜ୍ କରିବୁ ସେଗୁଡ଼ାକ କୋଭିଡ଼-19 ରିଲେଟେଡ଼୍ରେ।
ଫାୟାର ଅଫିସର ଶ୍ରୀଯୁକ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଏବଂ ତାଙ୍କର ଏକ କର୍ମଚାରୀ ଟିମ୍ ସମସ୍ତେ ଆସି ଜେଲ୍ ପ୍ରିମିସେସ୍ ଭିତରେ ଏବଂ ବାହାରେ ସାନିଟାଇଜ୍ କରିଥିଲେ ଏବଂ ଅନ୍ୟାନ୍ୟ ବନ୍ଦୀ ଭାଇମାନଙ୍କୁ କେମିତି ଭାବରେ ସେମାନେ ସାନିଟାଇଜ୍ ଭିତରେ ରହିବେ ତାଙ୍କୁ ବି ମଧ୍ୟ ପରାମର୍ଶ ଦେଇଥିଲେ।
ସେପଟେ ଗଞ୍ଜାମ ଜିଲ୍ଲାରେ ବି ବିଶୋଧନ ପ୍ରକ୍ରିୟା ଜାରି ରହିଛି। ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସିକା ଉପଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରାସାୟନିକ ସିଞ୍ଚନ କରି ପୁରା ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଚେଷ୍ଟା କରିଛନ୍ତି।
କୋଭିଡ଼-19 ବା କରୋନା ଭାଇରସର ମୁକାବିଲା ପାଇଁ ଆସ୍କା ଫାୟାର ଷ୍ଟେସନ ସ୍ଥାନୀୟ ପ୍ରଶାସନର ମିଳିତ ଉଦ୍ୟମରେ ଆଜି ଡି ସାନିଟାଇଜେସନ କାର୍ଯ୍ୟ ଉପଖଣ୍ଡ ଚିକିତ୍ସାଳୟ ଆସ୍କାରେ ନିଆଯାଉଛି। ପର୍ଯ୍ୟାୟକ୍ରମେ ସମଗ୍ର ଆସ୍କା ଟାଉନକୁ ଆମର ବିଶୋଧନ କରାଯିବ।
କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବ୍ଲକ ଅଫିସ ସମେତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଥାନା ଓ ତହସିଲ ପରିସରକୁ ଲିକ୍ୱିଡ କ୍ଲୋରିନ୍ ଯୁକ୍ତ ପାଣିରେ ବିଶୋଧନ କରାଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ, ମାଲକାନଗିରିରୁ ଦେବବ୍ରତ ସାନା, ପାଟକୁରାରୁ ପ୍ରଦୀପ ସ୍ୱାଇଁ ଓ ଆସିକାରୁ ମୁନାଫ ସରିଫଙ୍କ ରିପୋର୍ଟ, କନକ ନ୍ୟୁଜ୍।